ବାଲେଶ୍ୱରରୁ ନିଳଗିରିକୁ ଆଜିଠାରୁ ଯେଉଁ ନୂଆ ଟ୍ରେନ୍ ଚଳାଚଳ କରିବ ତାର ଭିତ୍ତିପ୍ରସ୍ତର ସ୍ଥାପନ କରିବା ପାଇଁ ଆମ ସହିତ ଅଛନ୍ତି ରେଳମନ୍ତ୍ରୀ, କେନ୍ଦ୍ର ରେଳମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ବିନୀ ବୈଷ୍ଣବ, ଏବଂ ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା ମଧ୍ୟ କରିବା। ଏବଂ ତା ସହିତ ଆଜି ଯେଉଁ ବାଲେଶ୍ୱର ମେମୋ ଟ୍ରେନ୍ ଆଜି ଏକ୍ସଟେନସନ୍ ହେଇଛି ଭଦ୍ରକରୁ ବାଲେଶ୍ୱର ପର୍ଯ୍ୟନ୍ତ, ଇଏ ସିଧାସଳଖ ଭୁବନେଶ୍ୱର ପର୍ଯ୍ୟନ୍ତ ମଧ୍ୟ ଚାଲିବ। ତେବେ ମୋ ସହିତ ମାନନୀୟ ରେଳମନ୍ତ୍ରୀ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି। ଆଜି ଏଇ ଯେଉଁ ନୂଆ ଟ୍ରେନ୍ ଚଳାଚଳ କରିବା ନେଇ ଆପଣ ଘୋଷଣା ମଧ୍ୟ ଏଠି କଲେ, ଏ ପ୍ରକ୍ରିୟା କେବେ ସୁଦ୍ଧା ଶେଷ ହେବ ଏବଂ କେବେଠାରୁ ନିଳଗିରିକୁ ଯାତ୍ରୀବାହୀ ଟ୍ରେନ୍ ଚଳାଚଳ କରିବ?
100 ବର୍ଷ ପୁରୁଣା ଲାଇନ୍ ନୀଳଗିରିର, ଏଇ ଲାଇନ୍ର ଯାହା କଣ୍ଡିସନ୍ ଅଛି ଆଜି ଆମେ ଇନ୍ସପେକ୍ସନ୍ କରୁଛେ। ଇନ୍ସପେକ୍ସନ୍ କଲେ କ'ଣ କ'ଣ ସବୁ କାମ ଏଥିରେ ଦରକାର ପଡ଼ିବ ଆଇଡେଣ୍ଟିଫାଏ କରିବା। କିନ୍ତୁ ଆସନ୍ତା ୫-୬ ମାସ ଭିତରେ ଏଇ କାମଟାକୁ ସାରିକି ଏଥିରେ ନିଳଗିରିକୁ ପ୍ୟାସେଞ୍ଜର ନେଇକି ଯିବା। ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଡ୍ରିମ୍ ଅଛି ଓଡ଼ିଶା ଅତି ବିକଶିତ ରାଜ୍ୟ ହଉ, ଆଉ ଯାହା କହୁଛନ୍ତି ପୂର୍ବୋଦୟ, ପୂର୍ବୋଦୟ ମାନେ ଓଡ଼ିଶା ସେଥିରେ ସବୁଠାରୁ ପ୍ରମୁଖ ସ୍ଥାନ ରଖିଛନ୍ତି ପୂର୍ବୋଦୟ ସ୍ୱପ୍ନରେ।
ସାର୍, ଆଉ ଗୋଟେ କଥା କୁହାଯାଉଛି ଯେ ନୀଳଗିରିରେ ଯେଉଁ ରେଭିନ୍ୟୁ ଜେନେରେସନ୍ ହେବା କଥା, ସେ ନୀଳଗିରିରେ ସେତି ରେଭିନ୍ୟୁ ମିଳିବନି। ଆକୁ ଅନେକ ଦିନରୁ ନନା ମଧ୍ୟ ଚେଷ୍ଟା କରୁଥିଲେ, ସେ କହୁଥିଲେ ଯେ ବହୁତ ଦିନ ଆଗରୁ ଚେଷ୍ଟା କରିଥିଲେ, ତା ସମ୍ଭବ ହେଇପାରିନଥିଲା, କିନ୍ତୁ ଆପଣଙ୍କ ସମୟରେ ହିଁ ସମ୍ଭବ ହେବାକୁ ଯାଉଛି।
ରେଭିନ୍ୟୁ ପାଇଁ ମଧ୍ୟ ଗୁଡ଼ାଏ ବାଟଟା କାଢ଼ିବା। ମୋର ବାଟରେ ଦେଖିଲି ଗୋଟେ କନକୋରର ଲାଇନିଂ ବି ସାଇଡ଼ିଂ ବି ଅଛି, ସେଭଳି ସାଇଡ଼ିଂ ଥିଲେ ଲାଇନ୍ଟା ଭାୟାବିଲିଟିକୁ ଆସିବ। ଧନ୍ୟବାଦ।
ସାର୍, ଲାଷ୍ଟ କମେଣ୍ଟ ନେବା ପାଇଁ ଚାହିଁବି, ଆପଣ ବାଲେଶ୍ୱର ସାର୍ ଯେତେବେଳେ ଥିଲେ, ଜିଲ୍ଲାପାଳ ଥିଲେ, ଇଏ ଅନୁଭୂତି ମଧ୍ୟ ଆଜି ଲୋକଙ୍କ ସହିତ ବାଣ୍ଟୁଥିଲେ, ସାର୍ କେତେ ଖୁସି ଲାଗୁଥିଲା ଆପଣଙ୍କୁ?
ବାଲେଶ୍ୱର ବହୁତ ମୋତେ ସ୍ନେହ ଦେଇଛନ୍ତି। ବାଲେଶ୍ୱର ଲୋକମାନେ ସମସ୍ତେ ଭାଇ ଭଉଣୀମାନେ, ବାଲେଶ୍ୱର ସବୁଦିନ ଏକ ନମ୍ବର ଜିଲ୍ଲା ହେଇକି ରହି ଆସିଛି।
ସେ ଅନୁଭୂତି ମନେ ପଡୁଛି ତ ଆଜି?
ଆଉ ବହୁତ ଖୁସି ଲାଗିଲା, ବହୁତ ଇମୋସନାଲ କନେକ୍ଟ ଅଛି, ଇମୋସନାଲ ରିଲେସନ୍ ଅଛି ବାଲେଶ୍ୱର ସହିତ।
ଓକେ।